ପୁଣି ବେକାବୁ କରୋନା। କିଛି ମାସର ବ୍ୟବଧାନ ପରେ ସାରା ଦେଶରେ କାୟା ମେଲାଇଲାଣି କରୋନା। 33,000 ଡେଇଁଲା ଦୈନିକ ସଂକ୍ରମଣ, 1700 ଓମିକ୍ରନ୍ ଆକ୍ରାନ୍ତ। ମୁମ୍ବାଇ ଓ ଦିଲ୍ଲୀରେ ଅଣାୟତ୍ତ। ରାଜ୍ୟ ସରକାର ବନ୍ଦ କଲେ ନବମ ଶ୍ରେଣୀ ପାଠପଢ଼ା। ସେପଟେ କେନ୍ଦ୍ର ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ଉପରେ ଲଗାଇଲେ ରୋକ। ଆରମ୍ଭ ହେଲା 15ରୁ 18 ବର୍ଷ ଟିକାକରଣ। ଗୋଟିଏ ଦିନରେ ନେଲେ 80,129 ଜଣ ଟିକା। ଯୁବପିଢ଼ିଙ୍କ ମଧ୍ୟରେ ଟିକାକରଣକୁ ନେଇ ଦେଖାଗଲା ପ୍ରବଳ ଆଗ୍ରହ। ଆସନ୍ତା ମାସକ ମଧ୍ୟରେ ରାଜ୍ୟର 24 ଲକ୍ଷ କିଶୋର କିଶୋରୀଙ୍କୁ ଟିକାକରଣ ପାଇଁ ସରକାରଙ୍କ ଟାର୍ଗେଟ। ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ସ୍ପଷ୍ଟୋକ୍ତି। କହିଲେ, ଟିକାକରଣ ବଢ଼ାଅ, 6ଟି ରାଜ୍ୟରେ ଠିକ୍ ସମୟରେ ହେବ ବିଧାନସଭା ନିର୍ବାଚନ। ସେପଟେ ପ୍ରଚାରରେ ଲାଗିପାରେ ଅଙ୍କୁଶ। ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ସସ୍ପେନ୍ସ ଜାରି। ଏଯାଏଁ ତାରିଖ ଘୋଷଣା ହୋଇନି। ଆବଶ୍ୟକ ପଡ଼ିଲେ ନିର୍ବାଚନ ଘୁଞ୍ଚିପାରେ ବୋଲି ହେଉଛି ଚର୍ଚ୍ଚା। କୋରେଇରେ କିଶୋର ଟିକାକରଣ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 5 ଗୋଟି ଟିକାକରଣ କେନ୍ଦ୍ର କରାଯାଇ ଅନଲାଇନ୍ ବୁକିଂ ଓ ଅଫଲାଇନରେ 15 ବର୍ଷଠାରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଟିକାକରଣ ଦିଆଯାଉଥିବାର ଦେଖିବାକୁ ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ତାପସ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଚାଲିଥିବାର ଜଣାପଡ଼ିଛି। ସଂରକ୍ଷଣ ବାତିଲ ପାଇଁ ଦାବି। କପିଳା ପଞ୍ଚାୟତବାସୀ ସଂରକ୍ଷଣକୁ ନେଇ ଅସନ୍ତୋଷ ପ୍ରକାଶ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ପଞ୍ଚାୟତ ଆସନ ସଂରକ୍ଷଣ ନେଇ ତାଲିକା ପ୍ରକାଶ ପାଇବା ଆଉ ପରେ ପୁନର୍ବାର ଏହାକୁ ପରିବର୍ତ୍ତନ କରିବା ଦ୍ୱାରା ଅସନ୍ତୋଷ ଦେଖିବାକୁ ମିଳିଛି। ରାଜନୈତିକ ଉଦ୍ଦେଶ୍ୟରେ ସାଧାରଣ ସଂଖ୍ୟା ଅଧିକ ଥିବା ବେଳେ ପ୍ରଥମେ ସାଧାରଣ ବର୍ଗ ଓ ପରେ ଏହାକୁ ଏସ୍ସିସିରେ ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ବିରୋଧ କରାଯାଇଛି।